ଫୋନି ପାଇଁ ସତର୍କ। ଭୟଙ୍କର ରୂପ ନେଉଛି Fani. Severe extremely severe cyclonic storm ବା ଅତ୍ୟନ୍ତ ପ୍ରବଳ ବାତ୍ୟାରେ ପରିଣତ ହୋଇସାରିଛି ଫୋନି। ଆଗକୁ ଏହା ଆହୁରି ଘନୀଭୂତ ହେବ। 3 ତାରିଖ ଅପରାହ୍ନରେ ଫୋନି ଓଡ଼ିଶା ଉପକୂଳ ଛୁଇଁବ। ତେବେ ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 180ରୁ 190 କିଲୋମିଟର ରହିବ। ବାତ୍ୟା ଫୋନି ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ ପୁରୀ ଉପକୂଳରେ ଦେଇ ଅତିକ୍ରମ କରିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତାକାଲିଠାରୁ ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ତଥା ସ୍କୁଲ ଓ କଲେଜ ବନ୍ଦ ରହିବ ଘୋଷଣା କରାଯାଇଛି। ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଥିବା
ହଁ, ସାଇକ୍ଲୋନ୍ ଫୋନି 3 ତାରିଖରେ ଆଫ୍ଟରନୁନ୍ରେ ଓଡ଼ିଶା କୋଷ୍ଟ ଲାଇନ୍ରେ ଲ୍ୟାଣ୍ଡ କରିବ ଆଉ ତାପରେ ଉତ୍ତର ଦିଶାକୁ ବଢ଼ିକରି ୱେଷ୍ଟ ବେଙ୍ଗଲକୁ ଯିବ। ଆଉ ତାର ଯେଉଁ ପାଥ୍ ଅଛି, ସେ ପାଥ୍ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରୁ ହେଇକି ଯିବ। ଆଉ ଆମ ମୟୂରଭଞ୍ଜ ଜିଲ୍ଲାକୁ ବି ଆଲର୍ଟ କରାଯାଇଛି କି ସେ ହାଇ ସ୍ପିଡ୍ ୱିଣ୍ଡ ଆଣ୍ଡ ରେନ୍ରେ ମୟୂରଭଞ୍ଜ ଜିଲ୍ଲା ବି ଏଫେକ୍ଟେଡ୍ ହେଇପାରିବ। ସୋ ଆମେ ଆଜି ସବୁ ଜିଲ୍ଲା ଲେଭେଲ୍ ଅଫିସର୍ସ ସମସ୍ତଙ୍କ, ସିନିୟର ଅଫିସର୍ସ ସମସ୍ତଙ୍କ ସହିତ ଆଜି ମିଟିଂ କରା।
କୋରଡ଼ା ବ୍ଲକରେ ମଧ୍ୟ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତି କରାଯିବ। ଆସନ୍ତାକାଲି କିଛି ଲୋକଙ୍କୁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ଜରୁରୀକାଳୀନ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର 1077 ଏବଂ ଟୋଲ୍ ଫ୍ରି ନମ୍ବର 06792252941। ଏହି କୌଣସି ପ୍ରକାର ଅସୁବିଧା ହେଲେ ଲୋକମାନଙ୍କୁ ଏହି ନମ୍ବରରେ ଯୋଗାଯୋଗ କରିପାରିବେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଓଡ଼ିଶା 5।